ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅଟୋମାର୍ଟରେ ଗୋଟେ ବସ୍ କହିଥିଲି ଆପଣଙ୍କୁ ଦେଖେଇବି ବୋଲିକି ଆଗରୁ, ବସ୍ ଗୋଟେ, ଟ୍ରକ୍ ଗୋଟେ। ଆଜି ମୁଁ ଦୁଇଟା ବସ୍ ନେଇକି ଆସିଛି, ଗୋଟିଏ ନୁହେଁ, ଦୁଇଟା ବସ୍। ଆଉ ଫାଷ୍ଟ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବସ୍ ଭିତରେ ବସିଛି। ଗୋଟେ ବଡ଼ ଲମ୍ବା ବସ୍ଟେ ଅଛି। ବସ୍ଟି ଖୋର୍ଦ୍ଧାର ଅଛି। ବସ୍ଟି ହେଉଛି ଅଶୋକ ଲେଲ୍ୟାଣ୍ଡର। ଆଉ ଚାଲନ୍ତୁ, ବସ୍ ଭିତରେ ଡିଟେଲ୍ ଟିକେ ଜାଣିବା ଆଉ ବସ୍ଟି କେତେ କ'ଣ ପ୍ରାଇସ୍ ଅଛି, କେତେ ଡିପି ଲାଗିବ ଫାଇନାନ୍ସ କଲେ, ଆଉ ବସ୍ର କେତେ ସିଟର କାପାସିଟି ଆଉ ମାଇଲେଜ୍ କେତେ, ରନିଂ, ସବୁ ଡିଟେଲ୍ ବୁଝେଇବି, ଜଣେଇବି ଆପଣଙ୍କୁ। ତ ଚାଲନ୍ତୁ, ଫୁଲ୍ ରିଭ୍ୟୁ ବସ୍ ଉପରେ କରିବା। ତ let's start. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଶୋକ ଲେଲାଣ୍ଡର ବସ୍। ବସ୍ର ନମ୍ବର ପ୍ଲେଟ୍ କଢ଼ା ହେଇଛି ଏଇଥିପାଇଁ ଯେ ବସ୍ଟା ରିସେଣ୍ଟଲି ଆସିଲା। ବସ୍ଟି ଏବେ କାମ ହେଇକି, କଲର୍ ଫଲର୍ ହେଇକି। ବସ୍ଟି ଗୋଟେ ସ୍କୁଲର ଥିଲା। ତ ଦେଖିପାରୁଥିବେ, ବସ୍ର କଲର୍ ହେଇଛି ବଢ଼ିଆ କଲର୍, ମ୍ୟାଚିଂ କଲର୍ ଅଛି। ୟେଲୋକୁ ବ୍ରାଉନ୍ ଗ୍ରେ ଅଛି, କଫି କଲର୍ ମିକ୍ସ ଅଛି ବସ୍ଟି। ତ ଦେଖିପାରୁଥିବେ, ବସ୍ର ଲମ୍ବା କେତେ ବଡ଼ ଲମ୍ବା ବସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବସ୍ଟି ପାଖକୁ ନେଇଯାଉଛି। ଟାୟାର ଫାୟାର ସବୁ କାମ ହେଇଯାଇଛି ଅଲରେଡ଼ି। ବସ୍ ଗ୍ୟାରେଜରେ ପଶିଥିଲା, ତ ପାଖାପାଖି ମାସେରୁ ଧରି କାମ ହେଲା ପରେ ଦେଖିପାରୁଥିବେ ଟାୟାର କଣ୍ଡିସନ୍, ନୂଆ ଟାୟାର ପଡ଼ିଛି ବସ୍। ଦେଖିପାରୁଥିବେ ଆପଣ, ନୂଆ ଟାୟାର ବି ପାଇଯିବେ। ଆଉ ପଛ ଟାୟାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ପଛ ଟାୟାର ବି ରେଡ଼ି ଅଛି। ଫାଷ୍ଟ ଗୋଟେ ପଡ଼ିଛି, ଦୁଇଟା ଯାକ ପାଖାପାଖି ପୁରୁଣା ଟାୟାର, କିନ୍ତୁ ଗାଡ଼ି କଣ୍ଡିସନ୍ ଟାୟାରର ବଢ଼ିଆ ଅଛି। ଆଉ ଗାଡ଼ିର କଲର୍ ଦେଖିପାରୁଥିବେ, ହେଇଛି ପୁରା ମ୍ୟାଚିଂ ଲାଗୁଛି, କଫି କି ୟେଲୋ, ପୁରା ବଢ଼ିଆ। ଫ୍ରେଣ୍ଡ, ବସ୍ର ବ୍ୟାକ୍ ରିଭ୍ୟୁ ମୁଁ କରିଦେଉଛି ରିୟରର। ଦେଖିପାରୁଥିବେ, ବସ୍ର OD 02 Z 0106। ଗାଡ଼ିଟି ଏକଦମ ପୁରା ଯାହାକୁ କହନ୍ତି କଣ୍ଡିସନ୍ ଅଛି ଅଶୋକ ଲେଲାଣ୍ଡର। ଆଉ ଗାଡ଼ିଟି ବୟସ ହେଲା, ଆପଣଙ୍କୁ ଇୟର୍ କହିଦେଉଛି, 2015ର ଲାଷ୍ଟର ଗାଡ଼ି ଅଛି, ପାଖାପାଖି 2016ର ଗାଡ଼ିଟି। ଆର ମୂଳ ଯାହାକୁ ଅରିଜିନାଲ୍ ପ୍ରାଇସ୍ ବର୍ତ୍ତମାନ ଗାଡ଼ିର ପଡ଼ୁଛି ପାଖାପାଖି 33-34 ଲକ୍ଷ ପଡ଼ୁଛି ବର୍ତ୍ତମାନ। ଆପଣ ଯଦି ଗାଡ଼ି ଆଣିବେ, 34-35 ଲକ୍ଷ ପର ପଡ଼ୁଛି। ତା ବାଦ ଆଉ ଏକ୍ସଟ୍ରା ସବୁ ଯାହା ଅଛି ଫିଟିଂ ଆପଣ ଲଗେଇବେ, ସିଏ ବି ପଇସା ଦେବେ। ସେ ଗ୍ଲାସ୍ ବି ସବୁ କାମ ହେଇଯାଇଛି। ଆପଣ ପୁରା ଅପଡ଼େଟ୍ ହେଇକି ଗାଡ଼ି ଆଇଛି କାମ ହେଇକି। ଦେଖିପାରୁଥିବେ, ଗ୍ଲାସ୍ ଫ୍ଲାସ୍ ସବୁ କଲର୍ ଦେଖିପାରିବେ। ଆଉ ଗାଡ଼ିର ଚାଲନ୍ତୁ ଭିତର ରିଭ୍ୟୁ କରିବା। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଗାଡ଼ିର। ଗାଡ଼ି ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଡ୍ୟାସବୋର୍ଡ଼। କିନ୍ତୁ ଗାଡ଼ିର ଏତିକି ହେଲା, ଗାଡ଼ିର ଯେଉଁ ଫ୍ରଣ୍ଟ ଗ୍ଲାସ୍ଟା ଫାଟି ଯାଇଛି, ସ୍କ୍ରାଚ୍ ଅଛି, କିନ୍ତୁ ସେଇଟା ଟୋଟାଲ୍ ଆପଣଙ୍କୁ ରିପେୟାର ହେଇକି ନୂଆ ଗ୍ଲାସ୍ ପଡ଼ିକି ଦିଆଯିବ। ବାକି ଗାଡ଼ିର ଯେହେତୁ ସାଙ୍ଗେ ସାଙ୍ଗେ ଆଇଛି ଗାଡ଼ିଟି, ଆଉ ଯାହା ବାକି ଅଛି ଗାଡ଼ି କାମ ହେଇକି ଆପଣଙ୍କୁ ଦିଆଯିବ। ଗାଡ଼ି ତ କାମ ପାଖାପାଖି ହେଇଯାଇଛି, କିନ୍ତୁ ଆମେ ଯେହେତୁ ଭିଡ଼ିଓ କରୁ, ଗାଡ଼ି ସେ କହିଲେ କରିଦିଅନ୍ତୁ, ପଛରେ କାମ କରିବେ। ଗାଡ଼ିଟି ଗଡ଼ିଛି, ଦେଖିଦିଅନ୍ତୁ, ମୁଁ କହିଦେଉଛି, ଶୋ ତ କରୁନି, କିନ୍ତୁ ମୁଁ ଯେତିକି ଜାଣିଛି ଗାଡ଼ି 1,12,000 ଗଡ଼ିଛି। ଆଉ ଆପଣ ଦେଖିପାରୁଥିବେ, ଅଶୋକ ଲେଲାଣ୍ଡର ଇଞ୍ଜିନ୍ ମାନେ ଆପଣଙ୍କୁ କିଛି ସେଥିରେ ଆଉ କୋଶ୍ଚିନ୍ କରିବାକୁ ପଡ଼ିବନି, ବଢ଼ିଆ ଇଞ୍ଜିନ୍। ଆଉ ଦେଖିପାରୁଥିବେ ଗାଡ଼ିର ସିଟ୍। ଯେହେତୁ ଗାଡ଼ି ଏବେ ଏବେ ଆସିଛି ଗାଡ଼ି ଗ୍ୟାରେଜରୁ, କଲର୍ ଫଲର୍ ହେଇକି, କାମ ହେଇକି, ତ ଗାଡ଼ିର ସବୁ ଟାୟାର ଫାୟାର ସବୁ ଲୋଡ଼ ହେଇକି ଅଛି, କଢ଼ା ହେଇନି କିଛି। ସେଟା ଆପଣଙ୍କୁ ଟେନସନ୍ ନେବାର ନାହିଁ। ଗାଡ଼ି ଆପଣ ଯେତେବେଳେ ଡେଲିଭରି ନେବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି, ପୁରା ଯେମିତି ଗୋଟେ ନୂଆ ହେଇକି ବସ୍ ଯାଏ ସେମିତି ଦିଆଯିବ। ଆଉ ଗାଡ଼ିର ସିଟ୍ ଦେଖିପାରୁଥିବେ, ଦେଖନ୍ତୁ ପାଖାପାଖି ଗାଡ଼ିଟି ମୁଁ ଆପଣଙ୍କୁ ଆଗରୁ ବି କହିଛି, 51 ସିଟିଂ କାପାସିଟି ସହିତ ଗାଡ଼ି ଅଛି। 51 ଜଣଙ୍କର ସିଟିଂ କାପାସିଟି ଅଛି ଗାଡ଼ିରେ, ମାନେ ଯାହା କୁହନ୍ତି ଫୁଲି ପାସେଞ୍ଜର ପାଇଁ ଗାଡ଼ିଟି ଅଛି, ରୁଟ୍ ପାଇଁ। ଆଉ ଇଏ ହେଉଛି ଗାଡ଼ିର ଏକ୍ଜିଷ୍ଟିଂ, ଆପଣ ପାଇଯିବେ ଫାୟାର ଏକ୍ଜିଷ୍ଟର। ଆଉ ରହିଲା, ଦେଖନ୍ତୁ, ଗାଡ଼ିର ଆଗରେ ବି ତିନି ଜଣ ବସିପାରିବେ। ଇଏ ହେଉଛି ଗାଡ଼ିର ଫାଷ୍ଟ, ଯାହାକୁ ଦେଖିପାରୁଥିବେ ତିନି ଜଣ ଆଗରେ। ଆଉ ଟୋଟାଲ୍ ମିଶିକି ଗାଡ଼ିରେ 51 ପାସେଞ୍ଜର କାପାସିଟି ଅଛି। ଆଉ ଦେଖିପାରୁଥିବେ ହ୍ୟାଙ୍ଗର, ଫାଷ୍ଟ ଏଡ଼୍ ବକ୍ସ, ଏଇଠି ଡ୍ରାଇଭର ଫାଷ୍ଟ ଏଡ଼୍ ବକ୍ସ। ଆଉ ବାକି ଲଗେଜ୍ କ୍ୟାରିୟର ପାଇଁ ବି ଗାଡ଼ି ପୁରା ଫୁଲି ଲଗେଜ୍ କ୍ୟାରିୟର ଅଛି, ଯେମିତି ରହିବା କଥା ଆଜ୍ ୟୁଜୁଆଲ୍। ଏପଟେ ଦେଖିଲେ, ଏପଟେ ବି ଦେଖନ୍ତୁ, ଗାଡ଼ିଟି ସିଲିଂ ଫିଲିଂ ପୁରା ଏକଦମ ପରଫେକ୍ଟଲି ଅଛି। ବକ୍ସ ଲାଗିଯାଇଛି ଗାଡ଼ିରେ, ସିଲିଂରେ ଲାଇଟ୍। ଆପଣଙ୍କୁ ମୁଁ ପଛ ଆଡ଼କୁ ଯାଇପାରୁନି, ଯେହେତୁ ଟାୟାର ଗୁଡ଼ା ଅଛି, ତ ଆପଣଙ୍କୁ ଏଇଠି ରହିକି ମୁଁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି। ଆପଣଙ୍କର ସୁଇଚ୍ ପାଇଯିବେ ଏଠି, on off switch, door open ଆଉ ଡୋର୍ କ୍ଲୋଜ୍ ପାଇଁ, ଯେମିତି ସିଟି ରାଇଡ଼୍ ଆପଣ ମୋ ବସ୍ରେ ଦେଖୁଛନ୍ତି।
ମୁଁ ଆପଣଙ୍କୁ ଟିକେ ଜୁମ୍ କରେଇ ଦେଉଛି, ଦେଖନ୍ତୁ, ଦେଖିପାରିଲେ। ଆଉ ଗାଡ଼ିର ଦେଖିଲେ ଫଟ ସବୁ, ସିଟ୍ ବି ବଢ଼ିଆ ଅଛି। ଆପଣ ଯଦି ଚାହିଁବେ ଏଇ ସିଟ୍ରେ ବି କାମ ଚଳେଇ ପାରିବେ, ନାଇଁ ତ ଆପଣ ସିଟ୍ ଆକୁ ନୂଆ ସିଟ୍ ଆକୁ ମଡ଼ିଫାଇ କରିପାରିବେ, ପ୍ୟାସେଞ୍ଜର ପାଇଁ ଆପଣଙ୍କ କଷ୍ଟମାଇଜ୍ କରିପାରିବେ ଆପଣଙ୍କ ହିସାବରେ। ଆଉ ଗାଡ଼ିର ଟାୟାର ବି ଦେଖନ୍ତୁ, ଯେହେତୁ ଗାଡ଼ି ଗ୍ୟାରେଜରୁ ହାଲି ହାଲି ଆଇଛି, ତ ଟାୟାର ଫାୟାର ସବୁ ଏବେ ଅଛି। ତ ସିଲିଂ ତଳ ଫ୍ଲୋର୍ ବି ଦେଖନ୍ତୁ, କିଛି ନାହିଁ, ଯେମିତି ଆଜ୍ ୟୁଜୁଆଲ୍ ନୂଆରୁ ଆଣିଲା ବେଳେ ଯେମିତି କାମ ହେଇଥିଲା ସେଇଆ ହିଁ ଅଛି ତଳେ, କିଛି ଖରାପ ନାହିଁ, କୁଆଡ଼େ କିଛି ଗାଡ଼ି ଖାଏନି ଏପର୍ଯ୍ୟନ୍ତ। ଗାଡ଼ିରୁ ଏତିକି ଜାଣିପାରୁଥିବେ, ଗାଡ଼ିରୁ ଏପର୍ଯ୍ୟନ୍ତ ଜରି ଚିରିନି, ଛାଡ଼ିନି। ଏବେ ଦେଖିପାରୁଥିବେ ନୂଆରୁ ଯାହା ଅଛି, ଗାଡ଼ି ପୁରା ନୂଆ ଅଛି। ଆପଣ ଖାଲି ଯେହେତୁ ପଲିସ୍ ଫଲିସ୍ ହେଇନି, ଧୁଆ ହେଇନି ଗାଡ଼ିଟି, ସେଇଟା ଆପଣଙ୍କୁ ଟିକେ ରଫ୍ ଲାଗିପାରେ, କିନ୍ତୁ ଯେତେବେଳେ ଆପଣ ଡେଲିଭରି ନେବେ, ଆପଣ ପୁରା ରଫ୍ ରେଡ଼ି କଣ୍ଡିସନ୍ ହେଇକି ଆପଣଙ୍କୁ ଗାଡ଼ି ଦିଆଯିବ। ଗାଡ଼ି ଇଞ୍ଜିନ୍ ଉପରେ ମାନେ କିଛି ବି ଡାଉଟ୍ ଥିଲେ ଆପଣ ମେକାନିକ୍ ଆପଣ ଆଣି ଦେଖେଇ ପାରିବେ। ରନିଂ ମାତ୍ର 1,12,000 ହେଇଛି। ପାୱାର ଷ୍ଟେରିଂ ଗାଡ଼ି ପାଇବେ ଆଉ ସିଟ୍ ଆଡ଼ଜଷ୍ଟମେଣ୍ଟ ପାଇବେ। ଦେଖନ୍ତୁ, ସେ ହାଇଡ୍ରୋଲିକ୍ ସିଟ୍ ଅଛି, ଆପଣ ଆଡ଼ଜଷ୍ଟମେଣ୍ଟ ବି ପାଇଯିବେ। ଆଉ ଗାଡ଼ିର ଦେଖେଇ ଦେଉଛି ବାକି ଦେଖନ୍ତୁ, ଗାଡ଼ିର ଗିୟର କ୍ଲଚ୍ ଆଉ ଆକ୍ସିଲେଟର କେଉଁ କଣ୍ଡିସନରେ ଅଛି, ବ୍ରେକ୍ ବି ଦେଖନ୍ତୁ। ଆଉ ରହିଲା ଗାଡ଼ିର, ହଁ, ଗାଡ଼ି ରନିଂ ହେଇଛି 1,12,000। ଆଉ ମାଇଲେଜ୍ ତ ଆପଣମାନେ ଜାଣିଥିବେ, ବସ୍ର ଟିକେ ମାଇଲେଜ୍, ବସ୍ ଟ୍ରକ୍ ଯେତେ ବଡ଼ ଗାଡ଼ି ଆସିବ ସେତେ ମାଇଲେଜ୍ ଟିକେ କମ୍ ଆସିବ। ଆପଣଙ୍କୁ ସେଇ ପାଖାପାଖି ହାରାହାରି ଧରାଯାଏ ସେଇ 7-8 ଭିତରେ କି 10 ଭିତରେ ମ୍ୟାକ୍ସିମମ୍ ରହିବ ଗାଡ଼ି ମାଇଲେଜ୍। ତ ଦେଖିପାରୁଥିବେ ଗାଡ଼ି ଖୋଲା ଅଛି ଡୋର୍, ଆପଣ ଚାହିଁଲେ ମାନୁଆଲ୍ ଖୋଲିପାରିବେ ଆଉ ଅଟୋମେଟିକ୍ ବି ଅଛି ସୁଇଚ୍ ଦ୍ୱାରା। ଆପଣଙ୍କ ପଛ ଏପଟର ଲେଫ୍ଟ ସାଇଡ଼୍ର ଟାୟାର ବି ଦେଖେଇ ଦେଉଛି କଣ୍ଡିସନ୍, ଦେଖିପାରୁଥିବେ ଟାୟାର ପାଖାପାଖି ରେଡ଼ି ଅଛି, ଆପଣ ନେଇକି ଚଲେଇ ପାରିବେ। କଲର୍ ବି ହେଇ ଦେଖିପାରୁଥିବେ ଗାଡ଼ି, ଏମିତି ନାହିଁ କିଛି ପତା ଫତା ସବୁ ଆପଣ ଯାହା ଚାହିଁବେ ସେୟା ହେଇପାରିବ, କରିପାରିବେ, ଦେଖିପାରିବେ। ଆଉ ଗାଡ଼ିଟି ମେନ୍ ହେଲା ଭଲ କଲର୍ରେ ଅଛି ଗାଡ଼ିଟି, ଦେଖିପାରୁଥିବେ। ହେଇଗଲା। ଆଉ ଆଗ ଚକା ଦେଖନ୍ତୁ, ଏଇଟା ବି ନୂଆ ପଡ଼ିଛି, ନୂଆ ଟାୟାର ପୁରା ପଡ଼ିଛି ଆଗରେ, ଆଗ ଦୁଇଟାକ ନୂଆ ପଡ଼ିଛି। ବାକି ଏଇଟା ରହିଗଲା ଆପଣ ଟୁଲ୍ କିଟ୍ ବକ୍ସ ଗାଡ଼ିର ଏଇଠି। ଆଉ ଗାଡ଼ିଟି ଦେଖିପାରୁଥିବେ, କଲେଜ ବସ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଯେ ବସ୍ର ଟୋଟାଲ୍ ରିଭ୍ୟୁ ମୁଁ ଆପଣଙ୍କୁ କହିଲି। ଗାଡ଼ିଟି 2015 ଲାଷ୍ଟ, ମାନେ 16ର ଗାଡ଼ିଟି ଅଛି। ଆଉ ଗାଡ଼ିଟି ଯେହେତୁ 5-6 ବର୍ଷ ଗାଡ଼ି, ନୂଆ କିଣିଲେ ଏହାର ବର୍ତ୍ତମାନ ପ୍ରାଇସ୍ ପାଖାପାଖି 35,000, 35 ଲାକ୍ସରୁ ଅଧିକ ପଡ଼ୁଛି। ତା ବାଦ ପୁଣି ଇଣ୍ଟରେଷ୍ଟ ଅଛି। କିନ୍ତୁ ଗାଡ଼ିଟି ଆପଣଙ୍କୁ ମିଳିବ ମାତ୍ର 16,70,000 ରେଟ୍ ଅଛି। ଆଉ ଯଦି ଫାଇନାନ୍ସ ତ ନିଶ୍ଚିତ କରିବାକୁ ପଡ଼ିବ, କାରଣ 16,70,000 ଏତେ ଟଙ୍କା ତ କେହି ଦେବେନି, ଫାଇନାନ୍ସ କରିବେ। ତ ଫାଇନାନ୍ସ କଲେ ଆପଣଙ୍କୁ ମିନିମମ୍ ଡିପି ଆପଣଙ୍କୁ ସେଇ 4ରୁ 5 ଲକ୍ଷ ଦେବାକୁ ପଡ଼ିବ। ଆପଣ 4 ଲକ୍ଷ 5 ଲକ୍ଷ, 4ରୁ 5 ଲକ୍ଷ ଦେଲେ ଆପଣଙ୍କୁ EMI କରି ହେଇଯିବ। EMI available ଅଛି, ରିଫାଇନାନ୍ସ ହେଇପାରିବ। ଆଉ ଗାଡ଼ି ତ ଯେ ଏଇଟା ଆରାମରେ ଆକୁ ନେଇକି ସ୍କୁଲ କିମ୍ବା ରୁଟ୍ରେ ଲଗେଇ ପାରିବେ ଭଡ଼ାରେ, ନାଇଁ ତ ପିକନିକ୍ ଯଦି ଟୁର୍ ଟ୍ରାଭେଲ୍ସ କରିବାକୁ ଚାହୁଁଥିବେ, ପିକନିକ୍ରେ ଯିବା ପାଇଁ ଟୁର୍ରେ ଟ୍ରାଭେଲ୍ସରେ ଲଗେଇ ପାରିବେ। ଗାଡ଼ିଟି ବଢ଼ିଆ ୟେଲୋ କଲର୍ ଅଛି ମ୍ୟାଚି ହେଇକି। ବାକି ରହିଲା ଯେଉଁ 16,70,000 ରେଟ୍ ଅଛି, ସେଥିରେ ଆପଣଙ୍କର ସବୁ ଇନକ୍ଲୁଡ଼ିଂ ଅଛି। ଆପଣଙ୍କୁ କିଛି ଆଉ ନେକ୍ସଟ ଗୋଟାଏ ଟଙ୍କା ବି ଅଧିକ ଦେବାକୁ ପଡ଼ିବନି, ସବୁ ସେଇଥିରେ ଇନକ୍ଲୁଡ଼ିଂ ଅଛି। ଇନ୍ସୁରାନ୍ସ, ପରମିଟ୍ ଆଉ ଫିଟନେସ୍ ସବୁ ଏଭ୍ରିଥିଙ୍ଗ। ଆପଣ 4ରୁ 5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ବି ହେଇଯିବ। ତ ଚେଷ୍ଟା କରନ୍ତୁ, ଯଦି ଆପଣମାନଙ୍କ ଭିତରେ କିଏ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଯିଏ ବସ୍ ପ୍ରୋଭାଇଡ଼ର ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି କିମ୍ବା ନୂଆ ନୂଆ ବସ୍ କିଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏ ବସ୍ଟି ବଢ଼ିଆ ହେବ, ସୁଇଟେବଲ୍ ରହିବ। କାରଣ ଯେହେତୁ ବସ୍ଟି ବହୁତ କମ୍ ଏଜ୍ର ଅଛି ଆଉ 51 ସିଟିଂ କାପାସିଟି ସହିତ ଅଛି, ବସ୍ଟି ବଢ଼ିଆ ହେବ। 51 ଜଣଙ୍କୁ ନେବା ପାଇଁ ଅଛି ପରମିସନ୍। ଆଉ ୟେଲୋ କଲର୍ ଅଛି, ୟେଲୋ ସହିତ କଫି କଲର୍ ମିକ୍ସ କଲର୍ଟେ ବି ଅଛି, ବଢ଼ିଆ ମ୍ୟାଚିଂ କଲର୍। ଗାଡ଼ିର ବାକି ଯାହା ଯାବତୀୟ କାମ ଅଛି ତାକୁ ଅପଡ଼େଟ୍ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରାଯିବ। ଆଉ ଫାଇନାନ୍ସ ତ ଆଭେଲେବୁଲ୍ ଅଛି, ଫାଇନାନ୍ସ ହେଇପାରିବ, ଆରାମରେ ଫାଇନାନ୍ସ ହେଇପାରିବ ଆପଣଙ୍କ ପ୍ରୋଫାଇଲ୍ ଯଦି ଠିକ୍ ଥାଏ। ଆଉ ଗାଡ଼ିର ନେବା ପାଇଁ ଯଦି କୌଣସି ବ୍ୟକ୍ତି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଚାହିଁବେ ଆସି ଗାଡ଼ି ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗାଡ଼ି ଯଦି ଠିକ୍ ଲାଗିଲା, ଆପଣ ଗାଡ଼ି ବି ଫାଇନାନ୍ସ ହେଇକି ଆପଣଙ୍କ ନାଁରେ ହେଇପାରିବ।